ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲୁଲନେ ଇଥୁ ନିରୋଳ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଚାଷୀ ଜେହେଲା ଗାଁ କୁମ୍ଭାରୀରେ କେନାଲ ପାଣିର ଅଭାବ ହେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। 7 ନମ୍ବର ଆଡ଼ି, ମାଉଲିଗୁଡ଼ି ଆରୁ ସମଲେଇଗୁଡ଼ି ବାହିର ଚାଷ ଜମିକେ ପାଏନ୍ ଭଲ୍ ଭାବେ ମାଡ଼ି ନାଇଁ ପାରବାର୍। ବେଲଜୋରି, ବେହେରା, ଲାଉନସରା କେନାଲରେ ଜାଗା ଜାଗା କୁଢ଼ି ଦିଆଯାଇଛି ଆରୁ ମୋଟର ପମ୍ପ ବିଲ୍ ବସା ଯାଉଛି। ସେଥିର୍ଲାଗି ବିଲ୍ ପାଏନ୍ ସଫିସିଏଣ୍ଟ ନାଇଁ ଆସିକରି କଣ୍ଟ୍ରୋଲ ହେଉଛି। କାର୍ ଧାନ୍ ଗୁଟେ ଗୁଟେ ବାହାରୁଛେ ତ କାର୍ ଧାନ୍ ମୁହଁକେ ମୁହଁ ହେଉଛି। ଇ 10 ତାରିଖେ କେନାଲ ପାଏନ୍ ବନ୍ଦ ହେଇଯିବା। ପ୍ରଶାସନ ଫୁଙ୍କରେଇ ଫୁଙ୍କରେଇ ଶୁଇଛେ, ହେଲେ ଆମର୍ ଆଖି ଝୁମରା ନାଇଁନ ବୋଲି କହୁଛନ୍ ପ୍ରକାଶ ମାଝୀ, ତେଜରାଜ ବେହେରା, କମଲ ସାହୁ, ସୁଦର୍ଶନ ସାହୁ, ପ୍ରଶାନ୍ତ ସାହୁ, ନାରାୟଣ ପାଣିଗ୍ରାହୀ ଆଦି ଚାଷୀମାନେ। ଇଥିର୍ଲାଗି ଯଦର ବି ମରିଯିବା ଧାନ୍ ବଏଲେ ବିଭାଗୀୟ ଅଫିସର ଆରୁ ପ୍ରଶାସନ ଦାୟୀ ରହିବେ ବୋଲି ସେମାନେ ଚେତେଇ ଦେଇଛନ୍। ହଁ, ଆପଣଙ୍କର ନାଁ ଗାଁ?
କମଳଲୋଚନ ସାହୁ।
ଆପଣ କାଣା କରସନ୍?
ଚାଷ କରସୁଁ।
ଆଚ୍ଛା, କାଏଁଥିର୍ ଲାଗି ଇଟା ସବୁ ଚାଷୀ ଆଜି ଇ ତଲି ଫାଲରେ ଇଟା ଜମା ହେଇଛ?
ଧାନ ମରୁଛେ ବୋଲି ଜମା ହେଇଛନ୍ କେନାଲ।
ଆଚ୍ଛା, କେନାଲ ପାଣି ନା ଆସବା ଭଲ ଭାବେ?
ପାନି ନାଇଁ ପହଞ୍ଚିବାର, ଯେନ୍ ପାନି ଟିକେ ଆଉଛେ ଉପରେ ଆଲେ ପମ୍ପ ବସେଇ କରି ସାଇଡ୍ ନଉଛନ୍, ଯେନ୍ ଟିକେ ଛାଡୁଛନ୍ ବେଲକେ ଉପର ଆଲେ ବାନ୍ଧି ବାନ୍ଧି ତଲକେ ପାନି ନାଇଁ ଆସୁଛେ।
ଓହୋ।
ପ୍ରଶାସନ ଏଥିର୍ ଲାଗି କିଛି ଦାୟିତ୍ୱ ନଉଛୁଁ ବୋଲୁଛନ୍ ନା କିଛି କରେ।
ବୋଲେ ଏଥିର୍ ଲାଗି ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରଶାସନକେ ଦାୟୀ କରୁଛନ୍?
ହଁ।
ଆଚ୍ଛା, ମରିଗଲେ ସେ କିଏ ଦାୟୀ ହେବା ବୋଲି ଭାବୁଛନ୍?
ମରିଗଲେ ଆର୍ କିଏ ଦାୟୀ ହେବା? କିଏ ନାଇଁ ଦାୟୀ ହନ୍, ସବୁ ଚାଷୀର୍ ଯିବା।
ଚାଷୀର ଯିବା, ଆର୍ କିଏ ଦାୟୀ ହେବା?
ଦାୟୀ ଆର୍ କିଏ ହେବା? କିଏ ନା ହନ୍, ପ୍ରଶାସନ ଦାୟୀ ହେବା ଏଇଟା।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ପ୍ରଶାନ୍ତ କୁମାର ସାହୁ।
ହଁ, ତ କାଏଁଥିର୍ ଲାଗି ଏଇଟା ଆମକୁ ଡାକିଛ?
ଆମେ ଏଇଟା କେନାଲ ପାଏନ୍ ଆମର ଏନିକେ ସର୍ଟ ହଉଛେ, ନାଇଁ ହେବାର୍ ପାଏନ୍।
ଆଚ୍ଛା, ଏଇଟା କାଏଁଥିର୍ ଲାଗି କେନାଲ ପାଏନ୍ ନା ଆସବାର୍ କି ସର୍ଟ ହଉଛି?
କେଁଥିର୍ ଲାଗି ବେଲେ ଉପରୁ ବେହେରା ଠାନୁ ଯେନ୍ ପାଏନ୍ ଆଉଛେ, ସିଆଡ଼େ ସବୁ ଲାମସରା ଆଡ଼େ ପଲେଇ ଯାଉଛେ, ଆମର ଇଆଡ଼କେ ନାଇଁ ଆବାର୍ ପାଏନ୍, ସିଆଡ଼େ ଜହ ପାଏନ୍ ଯାଉଛେ।
ତ ସେ କେନାଲ ପାଏନ୍
ସବୁ ଖାଲ ଖାଲ କରି ନଉଛନ୍, ଆମର ଇଆଡ଼କେ ନା ଆସି ପାରବା।
କେନାଲ ପାଏନ୍ ଆପଣଙ୍କର ନିକେ ଆବାରଟା ଆର୍ ପହୁଞ୍ଚାବାରଟା ଦାୟିତ୍ୱ କାହାର?
ନାଇଁ, ପ୍ରଶାସନର।
ପ୍ରଶାସନର ଆର୍ କେନାଲ ବିଭାଗର।
ହଁ, କେନାଲ ବିଭାଗର।
ତ ସେମାନେ ଅବହେଳା କରବାର୍ ଲାଗି ଆପଣଙ୍କର ନିକେ ନାଇଁ ଆସବାର୍। ଏଇଟା ତ ଦାବି କରୁଛନ୍?
ହଁ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ପ୍ରକାଶ ଚନ୍ଦ୍ର ମାଝୀ, କୁମ୍ଭାରୀ 7 ଆଡ଼ିର ଚାଷୀ ଆଉଁ।
ଆଜ୍ଞା, ଏଇଟା କାଏଁଥିର୍ ଲାଗି ଏତ୍କି ଲୋକ୍ ଜମା ହେଇଛନ୍? କେନାଲ ପାଏନ୍ ତ
ଆମର ପାଣି ନାଇଁ ହେବାର୍ ଜମିକେ, ଆଉ ଧାନ ମରି ଯାଉଛେ ସବୁ। 15 ଦିନ ହେଲାନ ପାଏନ୍ ଆମେ ନାଇଁ ପାଇବାର୍। ଆଉ ହଁ, ସେଥିର୍ଲାଗି କେନାଲ ଡିପାର୍ଟମେଣ୍ଟ ବାଲାକୁ କହିଲେ ବି ନାଇଁ ଶୁନବାର୍।
ଓହ, ନାଇଁ ଶୁନବାର୍।
ହଁ।
ବୋଲେ କେନ୍ତା କଲେ ତୁମେ ପାଏନ୍ ପାଇମୁ ବୋଲି ଭାବୁଛ?
ସେମାନେ ତ ଆସିକିରି ଚେଷ୍ଟା ନାଇଁ କରବାର୍, ଆଉ ଆମେ ଉପରକେ ଯାଇକିରି ପାଏନ୍ ଧରାବାର୍ ଲାଗି ଚେଷ୍ଟା କଲେ ବି ନାଇଁ ଆସବାର୍ ପାଏନ୍, ଲୋକ୍ ବାନ୍ଧି ନଉଛନ୍ ଉପରେ। ତାପରେ ପାଏନ୍ ବି କମ୍ ଆସୁଛେ କେନାଲରେ।
ଆଚ୍ଛା, ଏଇଟା କେବେ ବନ୍ଦ ହେବା ବୋଲି ଭାବୁଛ କେନାଲ ପାଏନ୍?
କେନାଲ ପାଏନ୍ଟା 10 ତାରିଖ ବନ୍ଦ ହେଇଯିବା, ଆଉ 5 ଦିନ ଗଲେ ପାଏନ୍ ବନ୍ଦ ହେଇଯିବା, ଆମର ଜମିକେ ପାଏନ୍ ପହଞ୍ଚି ନାଇଁ ପାରେ।
ଇହାଦେ ଧାନର ଅବସ୍ଥା କେନ୍ତା ଅଛେ?
ଇହାଦେ ମରିଗଲାନ ଧାନ ସବୁ। 15 ଦିନ ହେଲାନ ପାଏନ୍ ନାଇଁ ପାଇବାର୍ ଆମେ।
ଆଉ ଧାନଟା ଇହାଦେ ବାହାରି ବସୁଛେ କେଁ?
ହଁ, ବାହାରି ବସୁଛେ, ଗର୍ଭାବସ୍ଥାରେ ଅଛେ, ଆଉ ବାହାରିଲାନ ବି ଅଧା। ଆଉ ନିହାତି ଦରକାର।
ବୋଲେ ଇହାଦେ ପାଏନ୍ ନିହାତି ଦରକାର, ନାଇଁ ହେଲେ ମରିଯିବା।
ହଁ।
ତ ଏଇଟା ଦାବି କାହାକେ କରବ ଆର୍ ଦାୟୀ କାହାକେ କରୁଛ?
ଏଇଟା ଦାୟୀ କେନାଲ ଡିପାର୍ଟମେଣ୍ଟ ବାଲେ ଦାୟୀ ଆନ୍ ପୁରା। ଆଉ ସେମାନେ ଫେର୍ ଧମକି ଦଉଛନ୍ ସେମାନେ ଚାଷୀମାନଙ୍କୁ, ଆସିକିରି ବୋଲୁଛନ୍ କିନି ଆସନ୍ତା ବର୍ଷ କ୍ରସ୍ ବନ୍ଦ କରାହେବା ବୋଲିକିରି ଧମକି ଦେସନ୍।
ଆଚ୍ଛା, ଯଦି ସେମାନେ ଧମକି ଦଉଛନ୍ ବୋଇଲେ ସେମାନେ କାଣା ତୁମର ଧାନ ଯଦି ମରିଗଲେ ଭରି ଦେବାର ସେ ତାଙ୍କର ତାକତ ଅଛି କେଁ?
ନାଇଁ, ସେମାନେ କେନ ନାଇଁ ଶୁନନ୍ ମୁଲୁ, ଆସିଲେ ବି ଠିଆ ହେସନ୍, ପଲେଇ ଯାଏସନ୍। SDO overseer ଆସିକି ଠିଆ ହେସନ୍, ପଲେଇ ଯାଏସନ୍। କାଲି ମୁଇଁ SDOଙ୍କୁ ଫୋନ୍ କରିଥିଲି, ସେ ହଁ ବୋଇଲେ ଆରୁ କିଛି ନାଇଁ, ଏତ୍କି ଆଜି ଯାକ ଦେଖା ନାଇଁ, 24 ଘଣ୍ଟା ହେଲାନ।
ନାଇଁ, ସେମାନେ ଯେହେତୁ ଆପଣଙ୍କର ମନିରେ ତାର୍ ମାନେ ଦରମା ପାଉଛନ୍, ଆପଣଙ୍କର ସେବା କରବାର କଥା, ତ ଧମକି ଦେବାଟା ତ ଏଇଟା ଠିକ୍ ନୁହେଁ।
ହଁ।
ତ କେନ୍ତା କିସମେ ସେମାନେ ଧମକି ଦଉଛନ୍?
କ୍ରସ୍ ବନ୍ଦ କରମୁ ଆସନ୍ତା ବର୍ଷ, ଆଉ ତୁମେ ପାନି ଲାଗି କମ୍ପ୍ଲେନ୍ କରୁଛ, ପାନି ତ ପର୍ଯ୍ୟାପ୍ତ ପରିମାଣରେ ଯାଉଛେ ବୋଲୁଛନ୍, କିନ୍ତୁ ନାଇଁ ଆସବାର୍ ସେଟା ପାନିଟା।
ଓ, ମାନେ ତୁମର ଧାନ ମରିଗଲେ ସେ ତାଙ୍କର କିଛି ନାଇଁ ଯାଏ?
ହଁ।
ଆଚ୍ଛା, ଏଇ ପ୍ରକାର ତାର୍ ମାନେ ଚାଲିଛି।
ମରିଗଲାନ ପୁରା ଧାନ।
ସେମାନେ ଦରମା ନେବେ,
ଘରେ ଶୋଇବେ, ଘରେ ଶୋଇକିରି ପାଏନ୍ ବୁଲାବେ। ଆମେ କହୁଛୁ ଆସୁଛନ୍ ଏଠାନ୍କେ, ଆମେ ପାଏନ୍ କେନାଲେ ପାଏନ୍ ଆସୁଛେ, ଯେତ୍କି ଛାଡ଼ବାର୍ କଥା ଆମେ ଛାଡ଼ିଛୁ ପାଏନ୍ ବୋଲିକିରି କହୁଛନ୍, କିନ୍ତୁ କେନାଲ ପାଏନ୍ ନାଇଁ ପହଞ୍ଚିବାର୍ ଆମର୍ ଜାଗାକେ। ବେହେରା ଠାନୁ ବହିଟିକରା ତକ୍ ପାୱାର ଟିଲର, ଟ୍ରାକ୍ଟର, ପମ୍ପରେ ପାଏନ୍ ଉଠା ହଉଛେ, ସେଟା କେନାଲ ଡିପାର୍ଟମେଣ୍ଟର ଦୃଷ୍ଟିଗୋଚର ନାଇଁ ହେବାର୍। ସେମାନେ ଆସିକିରି କହୁଛନ୍ ଏଠାନେ କେନାଲେ ପାଏନ୍ ଆସୁଛେ, ତୁମେ ତଲେ ପାଏନ୍ ବୁଲ।
ଉପରେ ଦେଖିକରି ସେମାନେ ଭାସି ଯାଉଛନ୍।
ହଁ, ଉପରେ ଦେଖିକିରି।
ଆଚ୍ଛା।
ହଁ, ଆର୍ ଧମକି ଦଉଛନ୍ ଇଟା ଯେ ଆସନ୍ତା ବର୍ଷ କ୍ରସ୍ ବନ୍ଦ କରିଦେମୁ।
ଯେ ତୁମେ ଓହୋ।
କ୍ରସ୍ ବନ୍ଦ କରିଦେଲେ କାଁ ହେବା? ଘରେ ଶୋଇବେ?
ଆଚ୍ଛା।
ଦରମା ନେବେ, ଘରେ ଶୋଇବେ କେଁ?
ବୋଲେ ତୁମେ କମ୍ପ୍ଲେନ୍ କଲେ, ତୁମେ କମ୍ପ୍ଲେନ୍ କଲେ ସେଟାକୁ ବାଧୁଛି ନାଇଁ କେଁ?
ଚାଷ ଜମି କାଁ ବୁଝି ଅଛେ ଏଇଟା? ବାଧୁଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।